ତମେ ସିନା କୁଆଡେ ସେଟିଂ କରିକି ଫରେନ୍ ପଳେଇବ ମୋଠୁ ପଇସା ନେଇକି, ମୁଁ କଣ କରିବି? ଆଉ ମୋ ଚରିତ୍ର ତ ଠିକ ଅଛି, ମୋ ଚରିତ୍ର ଖରାପ ଚରିତ୍ରକୁ ମୋର ପୁରା ନଙ୍ଗଳା କରିଦେଲ ମତେ। ଆଉ କାହିଁ
ଫ୍ରେଣ୍ଡ, ନମସ୍ତେ। ମୁଁ ରମନ ବାରିକି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ଜାଣିଛନ୍ତି, ବର୍ଷା ଟୁଙ୍ଗୁରୁ ବଳ, ବର୍ଷା ଅନୁଭବ ଆଉ ବର୍ଷା ଗଲୁଆ। ଯେଉଁ ଆଜି ବର୍ଷା କାହାରି ହେଇପାରିଲାନି, କେବଳ ଟୁଙ୍ଗୁରୁ ବଳ। କିନ୍ତୁ ମୁଁ ଏଇଟା କହୁନି, ଏଇଟା ପୁରା ସାରା ଓଡ଼ିଶା କହୁଛି। କିନ୍ତୁ ବର୍ଷା କେବଳ ଟୁଙ୍ଗୁରୁ ବଳର, ଆଉ କାହାର ନୁହେଁ। ଦେଖନ୍ତୁ, ବର୍ଷାଠାରୁ ଅନୁଭବ ଦୂରେଇ ଗଲା, ବର୍ଷାଠାରୁ ଗଲୁଆ ଦୂରେଇ ଯାଉଛି, କିନ୍ତୁ ଟୁଙ୍ଗୁରୁ ବଳ ପାଖରେ ବର୍ଷା ଅଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା।
ମୋ ଚରିତ୍ର ତ ଠିକ ଅଛି, ମୋ ଚରିତ୍ର ଖରାପ ଚରିତ୍ରକୁ ମୋର ପୁରା ନଙ୍ଗଳା କରିଦେଲ ମତେ। ଆଉ କାହିଁକି ମୋ ଜିନିଷରେ ବି ଦିଥର ହାତ ମାରିଦିଅ ମିଡିଆ ସାମ୍ନାରେ।
ଏଇଠୁ ଷ୍ଟାର୍ଟ କରିବା। ପ୍ରଥମେ ତାଙ୍କ ଗୁଲୁଆ ସ୍ତ୍ରୀ ଯେଉଁ ବର୍ଷା, ସେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବାଇକ୍ ଦେଇଛନ୍ତି। ତାଙ୍କ ବାପା ତାଙ୍କୁ ଗୋଟେ ପଇସା ଦେଇଛନ୍ତି, ତାଙ୍କ ବାପା ତାଙ୍କ ସାଙ୍ଗରେ ଘର କରିବା ପଇସା ଦେଇଛନ୍ତି। ଆଉ ସିଏ ତାଙ୍କୁ 7 ବର୍ଷ ବିବାହ ପୂର୍ବରୁ 7 ବର୍ଷ ତାଙ୍କ ସାଙ୍ଗରେ ରିଲେସନସିପ୍ ରହିଛନ୍ତି। ତାଙ୍କ ଦୋଷରୁ ଗୋଲୁଆ ଆଜି ଗ୍ରୋ ହେଇଛି। ଆଉ ଏମିତି ବହୁତ କିଛି ବାଇକ୍ ଦେଇଛନ୍ତି ସୋସିଆଲ ମିଡ଼ିଆରେ, ଆପଣମାନେ ସମସ୍ତେ ଶୁଣି ସାରିଛନ୍ତି। ତଥାପି ଆଜି ପର୍ଯ୍ୟନ୍ତ କମେଡ଼ିଆନ୍ ଗୋଲୁଆ ସାମ୍ନାକୁ ଆସୁଥିଲା। ଏବେ ସୋସିଆଲ ମିଡ଼ିଆରେ ଆଉ ସାମ୍ନାକୁ ଆସିଛି କମେଡ଼ିଆନ୍ ଗୁଲୁଆ। ପ୍ରଥମେ ଗୁଲୁଆ କ'ଣ ଗୋଟେ ଶୁଣିନେବା।
ଦୟାକରି ତମେ ଜାଣିଛ ଭଲସେ ମୋର ରୋଜି ରୋଟି ସୋସିଆଲ ମିଡିଆରୁ, ମୁଁ ଚଳୁଛି ସୋସିଆଲ ମିଡିଆରୁ। ତମେ ଏଇଟାକୁ ବ୍ଲେମ୍ କରିଦେଲେ ମୋ ଭାତ ହାଣ୍ଡି ବନ୍ଦ ହେଇଯିବ। ତା ମାନେ କଣ? ତମେ ଇଣ୍ଟେନ୍ସନାଲି ଜାଣୁଛ କି ମୋର ଏଇଟା କରିବା ଦ୍ୱାରା ମୁଁ ବଞ୍ଚି ପାରିବିନି। ଏତେ ଲୋକ ମତେ ଛି ଛାକର କଲେଣି ଆଜ୍ଞା। ମୁଁ କଣ ମଣିଷ ମାରି ଦେଇଛି ଆଜ୍ଞା? ତମ ଉପରେ ଟିକେ ଆଙ୍ଗୁଠି ଉଠେଇଲେ ମତେ ସାରା ଓଡିଶା ସାରା ମୋର ମାନେ ସେକ୍ସ ପ୍ରୋବ୍ଲେମ ବି ମତେ କହିଦେଲ। ଯଦି ତମେ ଠିକ ନା, ଆଜି ସୋସିଆଲ ମିଡିଆରେ କହୁଛି, ତମେ ଯଦି ପ୍ରକୃତରେ ଠିକ ନା, ପ୍ଲିଜ ଆସ ସୋସିଆଲ ମିଡିଆରୁ ଆସିକରି କୋର୍ଟରେ କେସ୍ କର, ମୋ ଏଗନେଷ୍ଟରେ ଫାଇଲ କର। ଆଉ ସେ କଥା ନ କରି ସୋସିଆଲ ମିଡିଆରେ ବାରମ୍ବାର ଧମକ, ଜାଣି ଜାଣି ଇଣ୍ଟେନ୍ସନାଲି ପୋଷ୍ଟ ଏଗୁଡା କରନି ଆଜ୍ଞା। ମୋର ଭୟ ଛାଡ଼ିଗଲା, ନଙ୍ଗଳା କରିସାରିଲଣି, ଆଉ ହାଫ ପ୍ୟାଣ୍ଟଟା କାହିଁ ରଖିବ? ସେଟା ବି ଉତାରି ଦିଅ।
ଗୁଲୁଆ କହୁଛି, ତମେ ଜାଣିଛ ମୋ ଭାତ ହାଣ୍ଡି ରୁଚି କରୁଛି। ଆରେ ଗୁଲୁଆ, ମୁଁ କାହାରି ସପକ୍ଷରେ ନୁହେଁ, ଗୋଟିଏ କଥା ମୁଁ କହିଦେଉଛି। ଆଜି ସେ ତମ ଭାତ ହାଣ୍ଡି ତୁ କହିଦେଉଛୁ ଯେ କି ମୋର ସୋସିଆଲ ମିଡ଼ିଆର ମୁଁ ଇନକମ୍ କରୁଥିଲି, ସୋସିଆଲ ମିଡ଼ିଆ ମୋର ଭାତ ହାଣ୍ଡି, ସୋସିଆଲ ମିଡ଼ିଆ ବନ୍ଦ ହେଇଛି, ମୁଁ ହଇରାଣ ହେଇଯିବି। କିନ୍ତୁ ଗୋଟେ କଥା ମନେ ରଖ, ଯେତେବେଳେ ଗୋଟେ ଝିଅ ସାଙ୍ଗରେ ତମେ 7 ବର୍ଷ ଅବିବାହିତା ତା ସହିତ ଶାରୀରିକ ସମ୍ପର୍କ, ତା ଲଙ୍ଗଳା ଦିନକୁ କୁକୁର ଭଳିଆ ଝିଣି ଝିଣି ଖାଇଗଲ। ଆଉ ଆଜି ଯେତେବେଳେ ମ୍ୟାରେଜ୍ ସରିଗଲା, ଆଉ ପାଖରେ ଶୋଇଲା ବେଳକୁ ବାସୁଲାନି, ଗନ୍ଧେଇଲା, ତାକୁ ଆଜି ବାହାର କରିଦେଉଛ। ଆଉ ତମେ କହୁଛ ତମ ଭାତ ହାଣ୍ଡିକି ଛଡ଼େଇ ଦେଉଛ। ଆଚ୍ଛା, ଏଇଠି କୁହନ୍ତୁ ଗୋଲୁଆ, ଗୋଟେ କଥା। ଆପଣ କହୁଛନ୍ତି ଆପଣ ଭାତ ହାଣ୍ଡି, ଠିକ୍ କଥା, କିନ୍ତୁ ଆଉ ଗୋଟେ କଥା ଦେଖନ୍ତୁ, ଏପଟରେ ବର୍ଷାର ଗୋଟେ ଜୀବନ, ସାରା ଜୀବନଟା ଆପଣ ନଷ୍ଟ କରିଦେଉଛନ୍ତି। ଆପଣମାନେ ଭଲ ଭାବେ ଜାଣିଛନ୍ତି, ପୁଅ ହଜାରେଟା ବାହା ହେଇପାରେ, ଝିଅ କେବଳ ଗୋଟେ। ଆଉ ଝିଅରୁ ବୋହୂ ହେଇସାରିଲା ପରେ ଥରେ ମାତ୍ର କେବଳ ଆଉ ସେ ଝିଅ ହେଇପାରେନି, ବୋହୂ ହୁଏ। ଆଉ ତମେ କ'ଣ କହୁଛ, ଆସ କୋର୍ଟରେ ଏଗନେଷ୍ଟ କର, ମୋ ନାଁରେ ଫାଇଲ୍ କର। ଆରେ ବାବା, ଯଦି କୋର୍ଟରେ ଫାଇଲ୍ କରିବାର ଥିଲା, 7 ବର୍ଷ ଯେତେବେଳେ ତାଙ୍କ ପାଖରେ ଶୋଇଥିଲ, ସେତେବେଳେ ତମେ ଏଗ୍ରିମେଣ୍ଟ କଲନି? ମୁଁ ଇଏ ତମକୁ ବାହାନା ବି ତମେ ମୋତେ କୋର୍ଟରେ ଫାଇନ୍ କୋର୍ଟରେ କରିବ। ତା ସର୍ବନାଶ କରିଦେଲ, ତା ଜୀବନଟାକୁ ନୁକସାନ କରିଦେଲ, ତା ଜୀବନଟାକୁ ମାଟିରେ ମିଶାଇ ଦେଇ ସାରିଲା ପରେ ଏବେ କହୁଛି ତମେ କୋର୍ଟରେ ଫାଇଲ୍ କର। ଗୋଟେ କଥା ମନେ ରଖ, ରାବଣ ଦିନେ ବଡ଼ ଭଳି ମନେ କରିଥିଲା, ଆଉ ସିଏ ସୁନାର ଲଙ୍କା ସହିତ ଜାଳି ପୋଡ଼ିକି ପାଉଁଶ ହେଇଯାଇଥିଲା। ଆଉ ତମେ ଠିକ୍ ସେମିତି, ତମେ ବି ଗୋଟେ ନାରୀ ସହିତ ଖେଳୁଛ, କିନ୍ତୁ କେବେ ବି ତମେ ତିଷ୍ଠି ପାରିବନି। କାହିଁକି ସେ ଫାଇଲ୍ କରିବେ? କାହିଁକି କୋର୍ଟକୁ ଯିବେ? କ'ଣ ପାଇଁ କୋର୍ଟକୁ ଯିବେ? କ'ଣ ଭଲ ପାଇଥିଲେ ସେ ଆପଣ? 7 ବର୍ଷ ଆପଣ ଅଭିନେତା ବେଳେ ଆପଣ ସହ ନଙ୍ଗଳା ଦେଇ ଦେଇ ଶୋଇଥିଲେ, କ'ଣ କୋର୍ଟ ଯିବା ପାଇଁ? 7 ଜଣଙ୍କୁ ସାଥୀ କରିବା ପାଇଁ ବିବାହ ହେଇଥିଲେ, 7 ଜଣଙ୍କୁ ସାଥୀ କରିବା ପାଇଁ କୋର୍ଟକୁ ଯିବା ପାଇଁ? ତାଙ୍କ ବାପା ଯେଉଁ ପଇସା ଦେଇଥିଲେ ତମ ଘର କରିବା ପାଇଁ, କ'ଣ କୋର୍ଟକୁ ଯିବା ପାଇଁ? ଯଦି ତମର ଏତେ ଇଜ୍ଜତ ପ୍ରତି ଭୟ, ଯଦି ତୁମକୁ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଛି ଛାକର କରୁଛନ୍ତି, ତାହେଲେ ତମେ ତା ପଇସା ଦିଟା ଫେରେଇ ଦିଅ, ତାକୁ ତା ରାସ୍ତାରୁ ଯିବାକୁ ଦିଅ, ସେ ତା ରାସ୍ତାରେ ହଉ। ଆଜି କ'ଣ ପାଇଁ ଯଦି ତମେ ଏତେ ଡର ସୋସିଆଲ ମିଡ଼ିଆକୁ, ତମେ ଯଦି ଏତେ ଡରୁଛ ସୋସିଆଲ ମିଡ଼ିଆକୁ, ଆଉ ସୋସିଆଲ ମିଡ଼ିଆ ପାଇଁ ତମେ ଏତେ ଡର, ତମେ ଯଦି ଜାଣିଛ ମୋର ସୋସିଆଲ ମିଡ଼ିଆ ଇନକମ୍ରେ ମୋ ପରିବାର ଚଳୁଛି, ଆଉ ସୋସିଆଲ ମିଡ଼ିଆ ପାଇଁ ମୁଁ ଆଜି ଗ୍ରୋ, ସୋସିଆଲ ମିଡ଼ିଆ ପାଇଁ ମୋତେ ଲୋକ ଚିହ୍ନିଛନ୍ତି। ଆଉ ଯେତେବେଳେ ବର୍ଷାକୁ ତମେ ଘରୁ ବାହାର କରିଦେଇଥିଲ, ସେତେବେଳେ କ'ଣ ପାଇଁ ତାଙ୍କ ଭରଣ ପୋଷଣ କିମ୍ବା ତାର ଦେଇଥିବା ଅର୍ଥ ତାକୁ ଫେରେଇ ଦେଲେନି? ଶୁଣନ୍ତୁ, ତମେ ତା ପଇସା ଦେଇପାର, କିନ୍ତୁ ବିତି ଯାଇଥିବା ତା ଯୌବନ, ତା ବୟସ ତମେ ଫେରେଇ ଦେଇପାରିବ? ଆପଣ ଗୋଟେ ଝିଅକୁ କେତେ ଖେଳନା ବୋଲି ଭାବୁନାହାନ୍ତି, ଖେଳନା ବୋଲି ଭାବନ୍ତୁନି, କାରଣ ଗୋଟେ ଝିଅ ଜୀବନ ଖେଳନା ନୁହେଁ। ଆପଣ ତାକୁ ନେଇ ଆସିବେ, ଉପଭୋଗ କରିବେ, ଆଉ ତାପରେ ତାକୁ ନେଇ ଛାଡ଼ିଦେବେ, ସେ କୁଆଡ଼େ ଯିବ? ସିଏ ତ ତମ ସାଙ୍ଗରେ ବିବାହ କରିଛି, ସାରା ଓଡ଼ିଶା ଜାଣିସାରିଛି, ଆଉ ତାକୁ ଏବେ କିଏ ବିବାହ କରିବ? ତମେ ଆଜି ସୋସିଆଲ ମିଡ଼ିଆ ନା କମେଇ ତମକୁ ଆଉ ଗୋଟେ ପୁଅଟେ ମିଳିଯିବ, ତମେ ଆଉ ଗୋଟେ ଝିଅଟେ ମିଳିଯିବ, ତମେ ବିବାହ କରିଯିବ, କିନ୍ତୁ ତାକୁ କିଏ ବିବାହ କରିବ? ସେ ତମ ପାଇଁ ସାରା ଜୀବନ ହିଁ ଅବିବାହିତା ରହିଯିବ। ପୁଣି ବିବାହ ହେଇକି ପୁଣି ଅବିବାହିତାର ପରିଣତ କରିବାକୁ ହେବାକୁ ପଡ଼ିବ। କୋର୍ଟରେ ନାହିଁ, କୋର୍ଟ କଥା ଛାଡ଼ିକି ବରଂ ଯେମିତି ତାକୁ 7 ବର୍ଷ ତା ଜୀବନ ସହିତ ଖେଳିଛ, ଏବେ ତାକୁ ସେମିତି ସାରା ଜୀବନ ତମକୁ ରଖିବାକୁ ପଡ଼ିବ। ଇଜ୍ଜତକୁ ଯଦି ଭୟ ଥାନ୍ତା ନା, ଯଦି ଇଜ୍ଜତକୁ ଆପଣ ଡରିଥାନ୍ତେ ନା, ତାହେଲେ ଆଜି ଆପଣ ଏତେ ହାଲା କରିଥାନ୍ତେନି ଯେ ସେ ବର୍ଷେ ହେଲା ଆପଣଙ୍କ ପାଖରେ ଆପଣଙ୍କ ଠାରୁ ପଳେଇଗଲାଣି, ଆପଣ ଏତେବେଳକୁ ତାର ସବୁ ସମାଧାନ କରିସାରିଥାନ୍ତେ। ଆପଣ ବାପା ମଧ୍ୟ କଥା ଦେଇଥିଲେ, କିନ୍ତୁ ତା ବି ରଖିପାରିଲେନି। ଆଉ ଆପଣ ଏବେ ଯେତେବେଳେ ସୋସିଆଲ ମିଡ଼ିଆରେ ଆପଣ ଛି ଜାଗାରେ କାଢ଼ିଲେ, ଆପଣଙ୍କୁ ଭ୍ୟୁଜ୍ ଗଲାନି, ଆପଣଙ୍କୁ ଲୋକ ଦେଖିବାକୁ ଚେଷ୍ଟା କଲେନି, କାରଣ ଆପଣ ବ୍ୟାକଗ୍ରାଉଣ୍ଡ ଗୋଟେ ଖରାପ ବୋଲି, ଆପଣ ଚରିତ୍ରର ମଣିଷଟେ ବୋଲି ଲୋକ ଜାଣିଲେ। ସେଠୁ ସୋସିଆଲ ମିଡ଼ିଆରେ ଭାରି କହୁଛ, ଆସ ମୋ ଏଗନେଷ୍ଟରେ କୋର୍ଟରେ କେସ୍ କର। କାହିଁକି କୋର୍ଟରେ କେସ୍ କରାଯିବ? କାହିଁକି କୋର୍ଟରେ କେସ୍ କରାଯିବ କୁହନ୍ତୁ? ଗୋଟେ କଥା, ନଈ ଯେତେ ବଢ଼ିଯାଉ ନା କାହିଁକି, ଦିନେ ଦିନେ ଶୁଖିବ ହିଁ ଶୁଖିବ। ଆପଣ ଯେତେ ବି ନାଁ କମାନ୍ତୁ ନା କାହିଁକି, ଆପଣ ଯେତେ ବଡ଼ ଲୋକ ହେଇଯାଆନ୍ତୁ ନା କାହିଁକି, ନାରୀ ପଛରେ ଦିନେ ଆପଣ ହାର ମାନିବାକୁ ପଡ଼ିବ, ମନେ ରଖନ୍ତୁ। ଆଉ ଏ ଭିଡ଼ିଓଟି କାହିଁକି ଆକ୍ଷେପ ନେଇ ବନାଉନି, ନିଜେ କାହାରିକି ମାନ ସମ୍ମାନ ହାନି କଲା ଭଳିଆ ନୁହେଁ, ସେଥିପାଇଁ ଏ ଭିଡ଼ିଓଟି କାହାକୁ ଆକ୍ଷେପ କରି ବି ବନଉନି। ଆଉ ସେ କଥାରେ ଅଛି, ସତ ସାମ୍ନାକୁ ଆଣିବା, ଟିକେ ହସିବା ଟିକେ ହସେଇବା। ରହିଲି, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରିବା ଭୁଲିଯିବେନି।